ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ତ ମାନସ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ବଢିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ଯଦି ଆପଣମାନେ ନୂଆ ଅଡିଏନ୍ସ ହେଇଥିବେ ଆଣ୍ଡ ଏଇ ମୁହଁଟିକୁ ନୂଆ ଦେଖୁଥିବେ ଇଣ୍ଟରନେଟରେ, ଯଦି ମୋତେ ଚିହ୍ନି ନଥିବେ ଆଣ୍ଡ ଏଇ ଭିଡ଼ିଓଟିକୁ, ଏଇ ଭିଡ଼ିଓ ପରି ଆଉ କିଛି ଭିଡ଼ିଓ ନ ଦେଖିଥିବେ, ତାହେଲେ ମୁଁ ଏଇ ଭିଡ଼ିଓର ଫର୍ମାଟ୍ ବତେଇ ଦଉଛି। କ'ଣ ନାକି ଆମର ଇଣ୍ଟରନେଟ୍ ଦୁନିଆରେ ବିଭିନ୍ନ ପ୍ରକାର ମିମ୍ ଭିଡ଼ିଓ, କମେଡି ଭିଡ଼ିଓ ସବୁ ଘୁରି ବୁଲୁଛି। ଭାବିଲି ଏକୁଟିଆ ବସିକି କାହିଁ ଦେଖିକି ହସିବି, ଆପଣଙ୍କ ସହିତ ବସିକି ଦେଖିକି ଟିକେ ନାକୁ ହସିବି କିଲିକିଲି ହେଇକି। ଆଉ ଥରେ ଯିବା ନାଇଁ, ଥାଉ। ତେବେ ଚାଲନ୍ତୁ ବଢିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ସେଇ ଖୁସିରେ ଆରମ୍ଭ କରିବା ଆମ ଭିଡ଼ିଓକୁ। Let's roll the intro. ତ ଯେମିତିକି ଦେଖିପାରୁଥିବେ, ମୁଁ ମୋର ମୋବାଇଲ ସହିତ ରେଡି ଆଣ୍ଡ ଏଇଥିରେ ଅଛି ସବୁ କମେଡି ଭିଡ଼ିଓସ୍, ଫନ୍ ଭିଡ଼ିଓସ୍, ମାନେ ମିମ୍ ଭିଡ଼ିଓସ୍। ଆଣ୍ଡ ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ଟିଭି, ପିସି ଯେଉଁଥିରେ ବି ଭିଡ଼ିଓ ଦେଖୁଛନ୍ତି, ସେଥିରେ ରେଡି ରୁହନ୍ତୁ। ବେଶୀ ଡେରି କରିବା ନାହିଁ। ବେଶୀ ଡେରି କଲେ ପୁଣି ଆପଣମାନେ ଶୋଧିବେ ମୋତେ, ଏଇଟା ମୁଁ ଭଲ ଭାବେ ଜାଣିଛି। ତେବେ ଚାଲନ୍ତୁ ବଢ଼ିବା ଆମର ପ୍ରଥମ ଭିଡ଼ିଓ ଆଡ଼କୁ ଆଣ୍ଡ ଦେଖିବା ଆମ ପାଖରେ ଆଜି ପ୍ରଥମ ଭିଡ଼ିଓ କ'ଣ ଅଛି। ଆଣ୍ଡ ହଁ, ପ୍ରଥମ ଭିଡ଼ିଓ ଦେଖିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଶୋଧିବେନି, ଟିକେ ଶୁଣି ଦିଅନ୍ତୁ। ମୋର ଆଉ ଗୋଟେ ଚ୍ୟାନେଲ ଅଛି ମିଷ୍ଟର ମଙ୍ଗୁ ନାମରେ। ପ୍ରଥମତଃ ଯାଇ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ କନସିଡର କରିବେ ସବସ୍କ୍ରାଇବ କରିବାକୁ, ନହେଲେ ନାହିଁ ସବସ୍କ୍ରାଇବ କରିବେନି, ପଳେଇ ଆସିବେ। ଯା, ହେଲା, ହଉ ଯିବା ଦେଖିବା ପ୍ରଥମ ଭିଡ଼ିଓ ଆମ ପାଖରେ ଆଜି କ'ଣ ଅଛି। लेकिन तुमने तो
ए रहा नहीं जाता, तड़प ही ऐसी है ना। नहीं, it's okay, it's okay, it's okay.
अच्छा सुनिए।
ନାଇଁ ଭାଇ, ଖରାପ ଭାବନି। ସେ ଛୁଆବେଳେ ବହୁତ ସାଇକେଲ ଚଲେଇଥିବେ। ଆଉ ସବୁ କଥାକୁ ନେଗେଟିଭ ମାଇଣ୍ଡ ନିଅନ୍ତୁନି। ସାଇକେଲ ଚଲେଇବା ବି ଗୋଟେ କଳା। କୋଉ ମହାପୁରୁଷ ମାନେ ଲେଖି ଯାଇଛନ୍ତି କି ଯେ ଯିଏ ଯାହା କହୁଛି ସବୁ କଥାରେ ବିଶ୍ୱାସ କରିଦେବା ଉଚିତ? Baby, it's my first time. ସେଇ ଫାର୍ଷ୍ଟ ଟାଇମଟାକୁ ସେ 300 ଲୋକଙ୍କୁ କହିଦବ, କାହିଁକିନା ଯୋଉ ରେଟ୍ରେ ସେ ଦେଖାଯାଉଛି, ମାନେ ସେଇ ଯୋଉ ଦୋଳି କଥା କହୁଛି, ସେ ଛୁଆ ଯୋଉ ଗଳି ପଇଲା, ମୁଁ ତା କଥା କହୁଛି। ସେଠି 300 400 ଲୋକ ଆଗରୁ ଖେଳି ସାରିଥିବେ। ସେ ଯେଡ଼େ ବଡ଼ କଣା ହେଇଛି, ଗଳି ପଡ଼ିବ ନାହିଁ? ଆଉ ଗଳି ପଡ଼ିବ ନା। ଆଉ ଫାର୍ଷ୍ଟ ଟାଇମ୍ କହିଲେ ହବ? 300 400 ଥର ଖେଳି ସାରିବେଣି ତା ଉପରେ। ଛୁଆ ମାନେ ନାଇଁ, ଯେତେ କହିଲା ବେଳକୁ ଭୁଲ ହେଇଯାଉଛି। ବଢ଼ିବା ନେକ୍ସଟ ଭିଡ଼ିଓ ଆଡ଼କୁ, ନହେଲେ ଭିଡ଼ିଓଟା ଡିମନିଟାଇଜ ହେଇଯିବ।
ਜ਼ਿੰਦਗੀ ਐ ਬੜੀ ਟੇਢੀ ਮੇਢੀ, ਕਿੱਥੇ ਲੈ ਕੇ ਚਲੀਏ ਜਾਵੇ ਪਤਾ ਨਹੀਂ।
ନା, ନୋ, ନେଭର। ମତେ ବି ଆଜିଠୁ କସରତ କରିବାକୁ ପଡିବ, କସରତ ପ୍ରାକ୍ଟିସ କରିବାକୁ ପଡିବ। ଏଇଟା ଗୋଟେ ନୂଆ କଳା ମୁଁ ଆଜି ଶିଖିବାକୁ ପାଇଲି। Practice makes the man perfect, that is the true word, the true golden words. ମାନେ ଇଏ ଗୋଟେ ନ୍ୟୁ ଆଇଡିଆ ଅନଲକ୍ଡ। ସେଟା ମୁଁ ଆଜି ଯାଏଁ ଫର୍ମୁଲା ପାଉନଥିଲି। ଛୁଆବେଳେ ମୋର ଝିଅ ସାଙ୍ଗମାନେ ସବୁ ମୋତେ କିତକିତ ଖେଳିବାକୁ ଡାକୁଥିଲେ, ମୁଁ ସେତେବେଳେ ତାଙ୍କୁ ଇଗ୍ନୋର କରିଦେଇଥିଲି। ସାଲା ଆଜି ଯଦି ମୁଁ କିତକିତ ଖେଳ କରିଥାନ୍ତି, ଆଜି ଯାଏଁ ପ୍ରାକ୍ଟିସ କରିଥାନ୍ତି, ମୁଁ ଆଜି କିଛି କେତେ କ'ଣ ଫାଇଦା ହେଇଯାଇଥାନ୍ତା। ଏବେ କିତକିତ ଖେଳିଛ? ଯଦି ଖେଳିଛ, ଟିକେ କମେଣ୍ଟରେ ଜଣେଇଲ। ବଢିବା ନେକ୍ସଟ ଭିଡ଼ିଓ ଆଡ଼କୁ, କ'ଣ ଅଛି ଦେଖିବା। କିସ୍ମତି ଖରାପ ହେଇ କାହିଁ, କ'ଣ ହେଲା କି?
মজা লাগে গাইস, একটু আমার বউরে খাওয়াই দি।
ଠିକ ଅଛି ଭାଇ, ଶୋଇପଡ଼ିବି ମୁଁ। ଶୋଇପଡ଼ିଲେ ହେଲେ ମୋର ଫାଇଦା। ଇଏ ଯୋଉ ମାଉଥ ଟୁ ମାଉଥ ଯାହା କାମଟା ହେଲା, କରୋନା ତ ଗଲା, ଏବେ କ'ଣ ଗୋଟେ HMPV ନା HMTV ବାହାରିଥିଲା, ତାର ଷ୍ଟେଟ୍ ତ ମୁଁ କହିପାରିବିନି। ବଟ୍ ଏଇ ଯୋଉ ଏଇସବୁ ଜିନିଷରୁ ବଢୁଛି ଆଉ କ'ଣ ସଂକ୍ରମଣତା, ଭାଇରାଲିଟି, ଇନଷ୍ଟା ଭାଇରାଲ ଚକରେ ସେଲା ଭାଇରାଲ ହେଇଯିବ ତମକୁ। ଆଉ ଯୋଉମାନେ ଲେଖୁନାହାନ୍ତି ସିଙ୍ଗଲ ପିଲାମାନେ ଯାଉ ଶୋଇପଡ଼, କାମ କର, ତମ ଜୀବନ ଲୋନ୍ ପାଇଁ ବନା ହେଇଛି, ତମେ ଜନ୍ମ ହେଇଛ ଲୋନ୍ ଦେବାକୁ, EMI ସୁଝିବାକୁ, ସେମାନେ ମନେ ରଖିବା ଉଚିତ ଯେ ସବୁ ସିଙ୍ଗଲ ପିଲାମାନେ, ଯୋଉ ପିଲାମାନେ ଆଜି ଯାଏଁ ସିଙ୍ଗଲ ଅଛନ୍ତି, ମୁଁ ତାଙ୍କୁ 100% ଗ୍ୟାରେଣ୍ଟି ଦଉଛି, ସିଏ ମାନେ ଏମିତିଆ ସ୍ତ୍ରୀ ଖଣ୍ଡେ ପାଇବେ ଯାହାକୁ କିଏ 10 ଜନ୍ମରେ, ମାନେ 7 ଜନ୍ମରେ ବି କେବେ ପଟେଇ ପାରିନଥାନ୍ତେ। ଏଇଟା ମୋ ଗ୍ୟାରେଣ୍ଟି। ଏମିତି ତ ମୋତେ ମୋ ଘରେ କୁହନ୍ତି ବୋଧେ ମୋର ଆଶ୍ୱାସନା ମୋତେ ଦେବା ପାଇଁ, କାହିଁକିନା ମୁଁ ବି ସେଇଥିରୁ ଗୋଟେ ନା ସିଙ୍ଗଲ। ନେକ୍ସଟ ଭିଡ଼ିଓ। ଦୁଃଖ କହିଲେ ବହୁତ ଅଛି, କିଏ ପୋଛିଦେବ ମା ଆଖିର ଲୁହ, କିଏ ପୋଛିଦେବ ମୋ ଆଖିର ଲୁହ?
ଭାସିଗଲା ସେଇଠୁ।
Boys salon. Experience ନାଇଁ, ଆକ୍ଚୁଆଲି ଗାର୍ଲ ସାଲନ୍ ତ ଆମେ କେବେ ଯାଇନୁ, କେବେ ଜୀବନରେ ଜିନ୍ଦଗିରେ ଆମେ ମାଟି ମାଡ଼ି ପାଇଲୁନି ତାର। କିନ୍ତୁ ବଏଜ୍ ସାଲନ୍ ବହୁତ ଥର ଯାଇଛୁ ଆଣ୍ଡ ସବୁ ଥର ଯାଇଛୁ ଆଣ୍ଡ ସେମ୍ ପରିସ୍ଥିତି। କାହିଁକିନା ସେଠି ଗୋଟେ କ'ଣ କହିଲ, ଦୟା ମାୟା ବୋଲି କିଛି ଗୋଟେ ନାହିଁ। There is no ଦୟା ମାୟା, ସେଠି ହେଉଛି କ୍ରୁରତା ଆଣ୍ଡ କ'ଣ ତାକୁ କହନ୍ତି, ଖୁଙ୍ଖାରପନ। ମାନେ ଯେମିତି ସେ ଯୋଉ ଆମର ଚୁଟି କାଟିବା ବାଲା ଯିଏ ଭାଇ ଯିଏ, ସେ ଯେମିତି ମାନେ ବର୍ଷେ ଆଗରୁ ରାଗ ରଖିଛି ଆମ ଉପରେ, ଟୋଟାଲି ଆସିକି ମାନେ ସୁଜେଇ ଦେବି। ଭାଇ, ଖାଲି ଚୁଟି କାଟିଲୁ ଯଦି ଭଲ କଥା, ଯଦି କହିଦେବୁ ଟିକେ ମସାଜ କରିଦେ, ଫେସିଆଲ କରିଦେ, ସେ ମୁହଁଟାକୁ ଏମିତି ଏମିତି କରିକି ମୋଡ଼ିଦେବ, ତମକୁ ଲାଗିବ ଯେ ମାନେ ପୁରା ମୁହଁ ଉପରେ କିଏ ଗୋଟେ ରୋଲର ଚଢ଼େଇ ଦେଇଛି, ଏଇ ଟାଇପ୍ର ତମକୁ ଫିଲ୍ ହେବ। ଦେଖୁଛ, ଝିଅ ପିଲାଙ୍କୁ କେତେ ଭଲ ପ୍ରାୟୋରିଟି ଦିଆହେଉଛି, ଚୁଟିକୁ ସାଇଜ୍ କରିକି ଫୁଲର ଫୁଲର କରିକି ଏମିତି କରାହେଉଛି। ପୁଅ ପିଲାଙ୍କୁ ସେ ନାହିଁ, ଝଟାକ ଝଟାକ ଝଟାକ। ସବୁଠୁ ଅଧିକା ଅନ୍ୟାୟ ଜାଣିଛ ଛୁଆଙ୍କ ସାଙ୍ଗରେ ହୁଏ। ତାଙ୍କୁ ବସେଇ ଦିଅନ୍ତି ସେ ଯେଉଁ ପଟା ଉପରେ। ଛୁଆ ତ ଛୁଆ, ମୋର ଗୋଟେ ସାଙ୍ଗ ଅଛି, ତାର ଆଜି ଯାଏଁ ହାଇଟ୍ ହେଉଛି 5 ଫୁଟ, ମାନେ ସରି, 5 ଫୁଟ କହୁଛି, 5 ଫୁଟ ତ ବହୁତ ହେଇଗଲାଣି, 3 ଫୁଟ ନା 3.5 ଫୁଟ। ବୟସ ଆସିକି 25 ହେଲାଣି। ସେ ଆଜି ଯାଏଁ ସେଲୁନ୍ ଯିବ, ତା ବସିବା ପାଇଁ ତା ସେ ଯେଉଁ ସିଟ୍ ଉପରେ ଗୋଟେ ପଟାଟା ପକେଇଦେବେ, ତାକୁ ନେଇକି ତୁଲକିନା ବସେଇଦେବ ଟେକିକି ସେଲୁନ୍ ବାଲା। ଆଉ ତାପରେ ତା ସହିତ ଯାହା ହେବ। ଆଉ ବିଶ୍ୱାସ କରିବନି, ମାନେ ଚୁଟି କାଟୁ କାଟୁ ଯଦି ନାକ ଭିତରେ ବାଳ ଖଣ୍ଡେ ପଶି ଯାଇଥିବ, ତମେ ଏମିତି ହାତ କାଢ଼ିକି ବାଳ ଏମିତି ବି କରିପାରିବନି। କହିବ, ଏଇ ହାତ ଭିତରକୁ କର, ନହେଲେ ଏଇଠୁ କାଟିଦେବି। କାହିଁକିନା ତାଙ୍କ ହାତରେ କଇଁଚି ନା, ମାନେ ଯନ୍ତ୍ର ତାଙ୍କ ହାତରେ, ମାନେ ତାଙ୍କ ହାତରେ ତମ ଜୀବନ। କଥା ହେଉଛି ଏତିକି। ସ୍ୟାଲୋ ସ୍ୟାଲୋ, ନେକ୍ସଟ ଭିଡ଼ିଓ। ତମକୁ ଲାଗୁଛି ଏଇଟା ରୋମାଣ୍ଟିକ? କ'ଣ କହିଥିଲି, ଇନଷ୍ଟା ଜାଗା ଇନଷ୍ଟାରେ ଭାଇରାଲ ହବାକୁ ଯାଇକି ଭାଇରାଲ ହେଇଯିବ ଫିଭର। ମୁଁ ବୁଝିପାରୁନି ଆଜିକାଲି ଇନଷ୍ଟାଗ୍ରାମରେ ଚାଲିଛି କ'ଣ। ଯେତିକି କପଲ୍ସ ଅଛନ୍ତି, ତମେ ତ କପଲ ଅଛ, ତମେ ଦି ଦି ଜଣଙ୍କୁ ଭଲ ପାଉଛ, ତମେ ରିଲେସନରେ ଅଛ, ତମେ ରିଲେସନରେ ରହିବ। ଏତେ ଇଏ ଏକ ଭିଡ଼ିଓ କରିବା, ସେ ଗୋଟେ ଆ ଭିତରେ ସିଏ ଗୋଟେ ଗରମ ସିଙ୍ଗଡ଼ାଟା ପୁରେଇ ଦେବ, ସିଏ ଆର ଜଣେ ତା ପାଟିକୁ, ବେବି ପୋଡୁଛି କି, ଗରମ ଲାଗୁଛି କି, ଫୁଙ୍କିବା। ଏଠି ସେ ନାହି ଉପରେ ମଦ ଥୋଇକି, ମାନେ ସେ ୱାଇନ୍ ଫାଇନ୍ କ'ଣ ସେଇ ଜୁସ୍ ଫୁସ୍ ଥୋଇକି ପିଇବା। ମାନେ ନାହିଁ ନାହିଁ, ସେଟା ନାହିଁ ନା ତାଟିଆ? ତମ ଘରେ କପ୍ ନାହିଁ? ନାହିଁ ଅଛି ନାହିଁ। ସେଲା ତା ଭିତରୁ ଯୋଉ ଏମିତି ତୁଳା ବାହାରିଛି, ସେ ତୁଳା ବି ତ ସେ ଜୁସ୍ ସହିତ ମିଶିକି ତମ ପେଟ ଭିତରକୁ ଗଲା ନା? ଲକ୍ଷ୍ୟ କରିଛ ନା ନାଇଁ? ଦେଖିବ, ନାହିଁ ଭିତରେ ଏମିତି ଆଙ୍ଗୁଠି ପୁରେଇ କିସ୍ କିସ୍ କରିକି କାଢିବ, ତା ଭିତରେ ତୁଳା ବାହାରିବ। ଦେଖ, ତମେ ନିଜେ ଟ୍ରାଏ କର ଏବେ। ଏବେ ଯିଏ ମୋବାଇଲ ଦେଖୁଛ, ଏମିତି କାଢୁନ, ଦେଖୁନ ତୁଳା ବାହାରିବ। ସେ ତୁଳାକୁ ନେଇକି ଯାଅ, ତକିଆ ଭିତରେ ପୁରେଇ ଦବ, ଯାଅ। ମାନେ ଯେତିକି ଅପରିଷ୍କାର ଅପରିଚ୍ଛନ୍ନ ଜିନିଷ ସବୁ ଯାକ ଏ କପଲ ଭିଡ଼ିଓରେ କେମିତି ଆସୁଛି, ମୁଁ କିଛି ଜାଣିପାରୁନି। ମାନେ ଟୋଟାଲ ଇଏ ଅନହାଇଜେନିକ୍ ଜିନିଷ ସେଲା ଦେଖିକି ଆମକୁ ଏଠି ରୋଗ ହେଇଯିବ। ସେ ଯାହା ପିଉଛନ୍ତି ସେ ଅଲଗା କଥା। ଭାଇ, ସିଙ୍ଗିଲ ଅଛେ, ଭଲ ଅଛି, ଏତେ ଆମକୁ ଆଟଲିଷ୍ଟ ସେ ରୋଗରୁ ତ ବଞ୍ଚୁଛେ। ସେ ନାହିର ତୁଳା ତ ପାଟିରେ ପଶୁନି ଆମର। ଆଜିର ଲାଷ୍ଟ ଭିଡ଼ିଓ, ଲାଷ୍ଟ ଭିଡ଼ିଓରେ ଦେଖିବା କ'ଣ ଅଛି। Sunlight with girls, Yes. அம்மாடி உன்னால நான் தடுக்கிறே. ଝିଅଙ୍କୁ, ଝିଅମାନେ ସନଲାଇଟରେ ଠିଆ ହେଲେ ତାଙ୍କୁ କୁହାଯାଉଛି ସନ୍ କିସ୍ଡ। ପୁଅମାନେ ଯଦି ସନଲାଇଟରେ ଏମିତି ଫଟୋ ଉଠେଇବେ, ତାଙ୍କୁ କୁହାଯିବ ସନ୍ ପିସ୍ଡ। ମାନେ ଝିଅମାନଙ୍କୁ ସୂର୍ଯ୍ୟ ଦେବତା ଆସିକି ଗୋଟେ ସ୍ମୁଥଲି ସନଲାଇଟ୍ ପକାଉଛନ୍ତି, ପୁଅଙ୍କ ଉପରେ ଏମିତି ପକେଇବେ ଯେମିତି ଲାଗିବ ଯୋଉ କ'ଣ ସେଇଟାକୁ କହନ୍ତି ମ, ଯେମିତି 1000 ୱାଟ ହାଲୋଜିନ୍ ନୁହଁ, ଯୋଉଟା ପୁରା ତାତିଯାଏ, ଯେମିତି ତାକୁ କିଏ ଆଣିକି ମୁହଁ ପାଖରେ ନଦିଦେଲା। ଆଉ ଦ୍ୱିତୀୟ କଥା କ'ଣ, ଝିଅମାନଙ୍କ ସ୍କିନ୍ କୋମଳ ବୋଲି ଲୋକ କୁହନ୍ତି, ଆମେ ତ କେବେ ଛୁଇନୁ, ଜାଣିନୁ, ବଟ୍ ତାଙ୍କ ସ୍କିନ୍କୁ ସେମିତି ରିଫ୍ଲେକ୍ଟ କରିଥିବ। ଆମର ତ ସ୍କିନ୍ ଜାଣିଥିବ ମାଙ୍କଡ଼ା ପଥର ଆଉ ମୋରମ ତ, ଆଉ ଟୋଟାଲ ମୋରମ, ଆଉ ମାଙ୍କଡ଼ା ପଥର ନୁହଁ, ମୋରମ ଟୋଟାଲ। ଆଜି ପାଇଁ ଥିଲା ଭିଡ଼ିଓରେ ଏତିକି। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନେ ଟିକେ ବି ହସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଏଇ ଯେଉଁ ମୁହଁଟାକୁ ଯଦି ଦେଖୁଛ ନା ନୂଆ ପ୍ରଥମ ଥର ପାଇଁ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ କେଉଁ ପାର୍ଟଟା ଭଲ ଲାଗିଲା। ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ପରିବାର ଲୋକଙ୍କ ସହିତ ଜମା ବି ସେୟାର କରନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ମିମ୍ ରିଆକ୍ସନ୍ ସହିତ, ନୂଆ କମେଡ଼ି ଭିଡ଼ିଓ ସହିତ। Till then, take care, see you, tata, bye, good bye bye.